ଏହା ହେଉଛି ବିଶ୍ୱର ସବୁଠାରୁ ଲମ୍ବା ପାଦଚଲା ଗ୍ଲାସ୍ ବ୍ରିଜ୍। ବିଶ୍ୱରେ ମଣିଷଙ୍କ ଦ୍ୱାରା ବନାଯାଇଥିବା ଆଶ୍ଚର୍ଯ୍ୟଜନକ ପୋଲ ରହିଛି। ଏହାକୁ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଏଭଳି ବିଶ୍ୱରେ ଚାରିଟି ସବୁଠୁ ଲମ୍ବା ବ୍ରିଜ୍ ରହିଛି, ଯାହାର ନିର୍ମାଣ ଦେଖି ଆପଣ ତାଜୁବ ହୋଇଯିବେ। ବାଚ୍ ଲଙ୍ଗ ବ୍ରିଜ୍। ବର୍ତ୍ତମାନ ବିଶ୍ୱର ସବୁଠୁ ଲମ୍ବା ବୋଲି ଦାବି କରୁଥିବା ଏହି ବିଶାଳ ଗ୍ଲାସ୍ ବ୍ରିଜ୍ ଖୋଲାଯାଇଛି, କିନ୍ତୁ ଏହା କେବଳ ସାହସୀମାନଙ୍କ ପାଇଁ। ଏହା ଭିଏତନାମରେ ରହିଛି ଏବଂ ବ୍ୟାଚ୍ ଲଙ୍ଗ ପଥଚାରୀ ବ୍ରିଜ୍ ଭାବରେ ଜଣାଶୁଣା। ଏହାକୁ ସ୍ଥାନୀୟ ଭାଷାରେ ହ୍ୱାଇଟ୍ ଡ୍ରାଗନ ବୋଲି ମଧ୍ୟ କୁହାଯାଏ। ଟେମ୍ପର୍ଡ ଗ୍ଲାସରେ ନିର୍ମିତ ବ୍ରିଜ୍। ଏହି ବ୍ରିଜ୍ 632 ମିଟର ଲମ୍ବା ଏବଂ ଏକ ବଡ଼ ଜଙ୍ଗଲଠାରୁ 150 ମିଟର ଉଚ୍ଚତାର ବନାଯାଇଛି। ବ୍ରିଜ୍ର ଚଟାଣ ଫ୍ରେଞ୍ଚ ନିର୍ମିତ ଟେମ୍ପର୍ଡ ଗ୍ଲାସରେ ବନାଯାଇଛି, ଯାହା ଏକ ସମୟରେ 450 ଲୋକ ଏଥିରେ ଚଳପ୍ରଚଳ କରିପାରିବେ। ବିଶ୍ୱର ସବୁଠୁ ଲମ୍ବା ଗ୍ଲାସ୍ ବ୍ରିଜ୍। ଗ୍ଲାସ୍ ଫର୍ସର ଅର୍ଥ ହେଉଛି ଯେ ପର୍ଯ୍ୟଟକମାନେ ବୁଲିବା ସମୟରେ ଚମତ୍କାର ଦୃଶ୍ୟ ଉପଭୋଗ କରିପାରିବେ। ଯାତ୍ରୀମାନେ ବ୍ରିଜ୍ ଉପରେ ଠିଆ ହୋଇଥିବା ବେଳେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମଧ୍ୟ ଉପଭୋଗ କରିପାରିବେ। ଏହାକୁ ପରିଚାଳନା କରୁଥିବା କମ୍ପାନୀ କହିଛି ଯେ ଏହା ହେଉଛି ଦୁନିଆର ସବୁଠାରୁ ଲମ୍ବା ଗ୍ଲାସ୍ ବ୍ରିଜ୍, ଯାହା ଚାଇନାର ଗୁଆଙ୍ଗଡୋଙ୍ଗରେ ରହିଛି। ବାଖ ଲଙ୍ଗ ବ୍ରିଜ୍ ଭିଏତନାମର ତୃତୀୟ ଗ୍ଲାସ୍ ବ୍ରିଜ୍। ସ୍ଥାନୀୟ ବାସିନ୍ଦା ବୁଇ ୱାନ୍ ଥାକ୍ କହିଛନ୍ତି ଯେ ଆଶା କରୁଛୁ ଏହା ଅଧିକ ପର୍ଯ୍ୟଟକଙ୍କୁ ଏହି ଅଞ୍ଚଳ ପରିଦର୍ଶନ କରିବା ପାଇଁ ଉତ୍ସାହିତ କରିବ। ଆସନ୍ତା ମାସରେ ଗିନିଜ୍ ୱାର୍ଲଡ ରେକର୍ଡ ଅଧିକାରୀମାନେ ଏହି ଦାବିକୁ ନିଶ୍ଚିତ କରିବେ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।